ପ୍ରତିଷ୍ଠା ଦିବସ। ଆଜି କେନ୍ଦ୍ରାପଡ଼ା ଇଚ୍ଛାପୁର ରଥ ଦାଣ୍ଡର ମାଉସୀ ମା ମନ୍ଦିର ସମ୍ମୁଖରେ ବିଜେଡି ୨୬ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୁଷଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଯୋଗାଣମନ୍ତ୍ରୀ ଅତନୁ ସବ୍ୟସାଚି ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ, ମଧୁଛନ୍ଦା ମହାନ୍ତି, ନିର୍ମଳା ମହାନ୍ତି, ଲିଲିତା ଦାସ୍ ଓ କେନ୍ଦ୍ରାପଡ଼ା ମୁନସିପାଲଟି କାଉନସିଲର ଶୁବାଶିଷ ପଣ୍ଡା, ବିଜୁ ମହିଳା ଦଳର ରାଜ୍ୟ ସମ୍ପାଦିକା ଜୋସ୍ନାରାଣୀ ଜେନା ଓ ଜିଲ୍ଲାର ଅନ୍ୟ ପ୍ରମୁଖ ଲିଡରମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ ନିଜେ ଅଭିଭାଷଣର ଦଳର ୨୬ତମ ପ୍ରତିଷ୍ଠା ପାଳନ ଅବସରରେ ରାଜ୍ୟବାସୀଙ୍କ ବିଶ୍ୱାସ ଭରସା ପାଇଁ ଆଜି ଦଳ ଏତେ ବାଟରେ ପହଞ୍ଚିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ବିଜେଡି ମିଡିଆ ସେଲ୍ର ଦେବଦାସ ମହାନ୍ତି ଦଳର ବିକାଶ କଥା ଆଲୋଚନା କରିଥିଲେ। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଓ ପୁରୁଷ ଦଳୀୟ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ଯେଉଁ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଗଲା ୨୬ତମ, ମହିଳାଙ୍କ ପାଇଁ ପ୍ରଥମ ବାର୍ତ୍ତା ହେଲା ଆଗକୁ ଆହୁରି କିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଏ ମହିଳାମାନଙ୍କ ପାଇଁ। ଏଇ ଯେଉଁ 4.5 କୋଟି ଆମ ଜନତା ଅଛନ୍ତି, ସମସ୍ତଙ୍କ ହୃଦୟରେ ଜଣିଏ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଆଜିର ବାର୍ତ୍ତାରେ ମୁଁ ଏତିକି କହିବି ଯେ ଆଗକୁ ମହିଳାମାନେ ଏଇଭଳି ସଶକ୍ତି ହେଇକି ଆଗକୁ ମାଡ଼ନ୍ତୁ। ତାଙ୍କ ପାଇଁ ଆମ ସରକାର ବହୁତ କିଛି କରୁଛି, ଆଗକୁ ଆହୁରି ମଧ୍ୟ କରିବ। ଏଇ ସରକାରର ପ୍ରଥମ ଉଦ୍ଦେଶ୍ୟ ହେଲା ମହିଳାମାନେ ଆଗେ ଯେଉଁ ଚାରି କାନ୍ଥ ଭିତରେ ରହୁଥିଲେ, ତାଙ୍କୁ କେମିତି ସ୍ୱାଧୀନତା ଦେଇ ଆଗକୁ ବଢ଼େଇ ତାଙ୍କର ସବୁତକ କାମ ବାହାରକୁ ଆଣି ତାଙ୍କର ଯେଉଁ କାମ ଦକ୍ଷତା ଅଛି ତାକୁ କିଭଳି ସେମାନେ ଠିକ୍ ଉପାୟରେ ପ୍ରତିପାଦନ କରିପାରିବେ, ଆର ମୂଳ ଲକ୍ଷ୍ୟ ହେଲା ଆମମାନଙ୍କର ଏଇଟା ବିଜେଡ଼ି ଦଳର। ଆଉ ଆପଣମାନେ ତ ସମସ୍ତେ ଜାଣୁଛନ୍ତି, ମହିଳାମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ରେ ରଖିଛନ୍ତି, ଆଉ ତାଙ୍କ ପାଇଁ ବିଜୁ ଜନତା ଦଳ ଆମର। ଆଉ ଆଗକୁ ବହୁତ କିଛି। କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳର ମାନେ ଗୋଟିଏ ଯାହା କହନ୍ତି ଗୋଟିଏ ବଡ଼ ଜିଲ୍ଲା, ଆଉ ସେଇଠି ହିଁ ମୂଳଦୁଆ ପଡ଼ିଥିଲା ବିଜୁ ବାବୁଙ୍କର। ଏଇଟା ବିଜୁ ବାବୁଙ୍କ ଘର। ଆଉ ନିଶ୍ଚିତ ଆମ କେନ୍ଦ୍ରାପଡ଼ା ଜନବାସୀ ବିଜେଡ଼ି ଲୋକଙ୍କର ମନ ଭିତରେ ରହିଛି ଯେ ଆମେ ଏଇ ବିଜେଡ଼ି ଦଳକୁ କିପରି ୨୫ତମ କ'ଣ ୧୦୦ତମ ଜନ୍ମଦିବସ ବହୁ ଏକାଗ୍ରତାର ସହିତ ମହିଳାମାନଙ୍କ ସହିତ ପୁରୁଷଙ୍କ ସହିତ ଭାଇ ଭଉଣୀ ଯେତେ ଯୁଆଡ଼େ ଅଛନ୍ତି ଆନନ୍ଦ ଭରା ମନରେ ଆମେ ପାଳନ କରିବା ପାଇଁ ଆଗଭର ହୋଇ ଆଗକୁ ମାଡ଼ି ଚାଲିବୁ।
ତାଙ୍କ ପରିବାର, ତାଙ୍କ ବାପାଙ୍କୁ ବି ଯିଏ ଜାଣିଛନ୍ତି ପାଟକୁରା ଗାନ୍ଧୀ ଭାବରେ ଯିଏ ପରିଚିତ, ଏକ ରାଜନୈତିକ ପରିବାରରୁ ଆସି ସେ ଏଇ 20 ବର୍ଷ ହେଲା ଏକ ସଂଘର୍ଷମୟ ନିର୍ବାଚନ ମଣ୍ଡଳୀ ଇଏ ଜିଲ୍ଲା କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ରାଜନୈତିକ ଦୃଷ୍ଟିରୁ ଏକ ସଂଘର୍ଷମୟ ଜିଲ୍ଲାକୁ ସାଙ୍ଗଠନିକ ସ୍ୱରୂପ ଦେବାରେ ତାଙ୍କର କିଛି କମ୍ ଅବଦାନ ନୁହେଁ। ମୁଁ ତାଙ୍କୁ ଯେତିକି ଜାଣିଛି 20-25 ବର୍ଷ ହେଲା ସେ ଏଇ ଜିଲ୍ଲା ପାଇଁ ସବୁବେଳେ ତତ୍ପର ଥାଆନ୍ତି, ତା ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ। ତ ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ସେ ଜିଲ୍ଲା ପାଇଁ ନେଇଛନ୍ତି। ଆମେ ଆଶା କରିବୁ ତାଙ୍କର ସେ ସହଯୋଗ ମଧ୍ୟ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ରହିବ।
ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ଆଜି କେନ୍ଦ୍ରାପଡ଼ା ସହରରେ କେନ୍ଦ୍ରାପଡ଼ାର ବିଧାୟକ ମାନ୍ୟବର ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏଠି ଅନୁଷ୍ଠିତ ହେଲା। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଆମେ ସମସ୍ତେ ନେଉଛୁ। ବିଜୁ ଜନତା ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବୁ ଏବଂ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସେବା, ଏ ଲୋକଙ୍କ ସେବାରେ ଆମେ ଅଧିକ ଭାବରେ କିଭଳି ବ୍ରତୀ ହେବୁ ସେଥିପାଇଁ ଉଦ୍ୟମରତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।